ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଚାଲନ୍ତୁ ବୀମା କରିବା। ବୀମା କ'ଣ? ମୁଁ କ'ଣ କହୁଛି? ମୁଁ ଇନ୍ସୁରାନ୍ସ ବିଷୟରେ କହୁଛି। କ'ଣ ଲାଇଫରେ ଇନ୍ସୁରାନ୍ସର ଆବଶ୍ୟକତା ନାହିଁ? କିଏ କହିଲା ଆଜ୍ଞା? ଅଛି। ଯଦି ଆମେ ମାତ୍ର କିଛିଟା ଫିଜ୍ ବା ପ୍ରିମିୟମ ଦେଇକି ଇନ୍ସୁରାନ୍ସ କମ୍ପାନୀକୁ ଆମ ଲାଇଫକୁ ସିକ୍ୟୋର କରିପାରୁଛେ ବା ସିମ୍ପ୍ଲିଫାଏ କରିପାରୁଛେ, ଏଥିରେ ଅସୁବିଧା କ'ଣ ଆଜ୍ଞା? ଆଜିକାଲି ବହୁତ ଇନ୍ସୁରାନ୍ସ କମ୍ପାନୀ ଆକ୍ଟିଭ ଅଛନ୍ତି ଆଉ ଏଜେଣ୍ଟ ମାନେ ସେବା ଦେବା ପାଇଁ ପୁରା ସବୁବେଳେ ରେଡି। ଆସନ୍ତୁ ବୀମା ଏଜେଣ୍ଟଙ୍କ ସେବା ନେବା।
Hi, I Mahesh Das from JBS company. JBS company ମାନେ କ'ଣ ଜାଣିଛନ୍ତି?
No.
ଜୀବନ ଜଟିଳ ବୀମା company. Hello, I Mahesh Das from Nagarkanda. ଆଚ୍ଛା, ଜେବି କମ୍ପାନୀରୁ ଆସିଛୁ।
ଆସନ୍ତୁ, ମୁଁ ଦୁଇ ପାଖ।
ସାର୍, ଟିକେ ଶୁଣନ୍ତୁ ସାର୍।
ଏଇଠିକି ଆସନ୍ତୁ।
ନା, ଟିକେ ମୋ କଥା ଟିକେ ଶୁଣୁନାହାନ୍ତି। ଏଇଟା ଅଛନ୍ତି କି ଆପଣ ଏଇଟା?
ହଁ, ମୁଁ ଗାଁରେ ବା।
ଆଚ୍ଛା, ହଉ, ଟିକେ 2 ମିନିଟ୍ ଶୁଣୁନାହାନ୍ତି। ଏଇଠି ଟିକେ ଶୁଣନ୍ତୁ ଟିକେ। ଘର ବାଲିପାଟଣା, ବାପାଙ୍କ ନାଁ ଦିବାର ଦାସ, ବୟସ 26। ମୁଁ ଆସିଛି ଜେଜେ ବି କମ୍ପାନୀ। ସାର୍, ଟିକେ ଗୋଟେ ମିନିଟ୍, ସରି, ଆପଣ ଗୁଡ୍ ନେମ୍ଟା ଟିକେ କହିବେ?
କେ ଭୁଜବଳ।
ଟିକେ ଭୁଜବଳ। ଆଚ୍ଛା ଆଜ୍ଞା, ଆମର ସଂସ୍ଥା ରହୁଛି ଆପଣଙ୍କର ଜୀବନ ପଲିସି ଗୋଟେ ଅଛି, ଜୀବନ ଜଟିଳ ବୀମା କମ୍ପାନୀ, ବୁଝିପାରିଲେ ତ? ଆମର ଆଜ୍ଞା ପଲିସି ଅଛି 1399 ଟଙ୍କା। 1399 ଟଙ୍କା ଆପଣ ବର୍ଷକୁ, ମାସକୁ ପଡ଼ିଲା ଆପଣଙ୍କ 116 ଟଙ୍କା 52 ପଇସା। 2 ବର୍ଷ ବାନ୍ଧିବେ, ତାପରେ ଲାଇଫ୍ ବିନ୍ଦାସ। ଆପଣ ପାଇଁ 16 ଟଙ୍କା ବି ଡିସକାଉଣ୍ଟ କରିଦେବି, ସରି, 16 ଟଙ୍କା 52 ପଇସା ଡିସକାଉଣ୍ଟ କରିଦେବି। ମୋ କଥା ଶୁଣୁନାହାନ୍ତି ମୋ ଆପଣ।
ଛାଇରେ ଗଲେ ଅସୁବିଧା।
ଖରା ଶୀତ ଦିନ ଆପଣ ଛାଇରେ ଠିଆ ହେବେ ଭାଇ, ଶୀତ ହଉଛି। ଶୁଣ, ମୋ କଥା, ଆପଣ ଖାଇଛନ୍ତି?
ହଁ।
କ'ଣ ଖାଇଛନ୍ତି? ଘରୁ ଖାଇ ଯାଇଛନ୍ତି?
ସବୁ ଆସ, ଏଇଠିକି ଆସ।
କଥାଟା ଭାଇ ଶୁଣ।
ଇଏ ଭାଇ କ'ଣ ଫେରିବେ? ଇଏ ଆଗକୁ ବଢ଼ିଆ।
ଆପଣ 113 ଟଙ୍କା ମତେ ଦେଇ ଦଉନାହାନ୍ତି, ମୁଁ ମାସିକ ପଲିସି କରିଦେବି, ଆପଣ ଘର ପାଖରେ ପହଞ୍ଚିବ।
ସେମିତି ଅନନୋନ୍ ବ୍ୟକ୍ତିକୁ ମୁଁ ପଇସା କେମିତି ଦେଇପାରିବି? ଆକ୍ଚୁଆଲି ମୋର ବି ନା ୱାଲେଟ୍ ବି ନାହିଁ।
ସାର୍,
ମେଡିକାଲ ଆସିଲେ ସେ ଫ୍ରେଣ୍ଡକୁ ନେଇକି, ତା ଜ୍ୱର ହେଇଛି, ସେଥିପାଇଁ ଆସିଛି।
ସାର୍, ଦେଖିଲେ ତ, ମେଡିକାଲ କେସ୍ ଅଛି ନା? ଦେଖିଲେ ତ? ନା, ଦେଖିଲେ ତ? କାଲି ସକାଳେ ଆପଣ ମେଡିକାଲ କେସ୍ ହେଲା, ଆପଣ ଲାଭ ହେଇଥାନ୍ତା ନାହିଁ? ଆପଣ 2 ପଇସା ମିଳିଥାନ୍ତା ନାହିଁ?
ୱାଲେଟ୍ ହିଁ ନାହିଁ ନା। ମୁଁ କହିଲି ଆସନ୍ତୁ।
ଆଜ୍ଞା, ଆମର ହେଉଛି ଜୀବନ ଜଟିଳ ପଲିସି।
ଇଏ ଆଉ ଜଣେ ବାବୁ ଆସି ପହଞ୍ଚିଲେ, ୟାଙ୍କ କଥା ପରେ ବୁଝିବା।
ଆପଣ ଗୋଟେ କାମ କରନ୍ତୁ, ମୁଁ ଏବେ ଆପଣଙ୍କର କରିଦେଉଛି। ଆପଣ ଗୋଟେ 116 ଟଙ୍କା ଆପଣଙ୍କ ନାଁରେ କରିଦିଅନ୍ତୁ।
ଏବେ କିଛି ପାରେନି ମୋ ଭାଇ।
ଆପଣ ହେଲମେଟ୍ ଟିକେ କାଢ଼ନ୍ତୁ। ମୋ ହେଲମେଟ୍ କାଢୁନାହାନ୍ତି, ସରି।
ଇଏ କ'ଣ ହେଲମେଟ ନେଲେଣି?
ଏଇଟା ଦେଖେ, ତାର କ'ଣ ଇଏ ଅଛି।
କ'ଣ ଆଉ ଦେଖିବେ? ଆମ ଶ୍ରିୟା ଅଫିସ ପାଖରେ ଆପଣଙ୍କ ଦେଖିପାରିବେ, ଶ୍ରିୟା ଟକିଜ ପାଖରେ।
ଏଜେଣ୍ଟ ବୋଲତେ ଆପଣ କିଛି ଗୋଟେ ପ୍ରୁଫ୍ ଥିବ।
ଶୁଣନ୍ତୁ, ଆମ ପାଖରେ ପ୍ରୁଫ୍ ଆମେ ଅଛି, ଆମ ସବୁ ଦେବୁ।
ଇଏ ଭାଇ କ'ଣ ଫୁଲ ଏନକ୍ୱାରିରେ ଲାଗିଲେ?
ଏଇଟା ହଉଛି ଗୋଟେ ଏଜେଣ୍ଟର ଡିଲ୍ ନୁହେଁ ଆଜ୍ଞା ଏଇଟା।
ଆଉ କେମିତି ଡିଲ୍ କରିବେ?
ଏଇଟା ଏଜେଣ୍ଟର।
ସାର୍, ଆପଣଙ୍କ ମୁଣ୍ଡ ଖରାପ ଅଛି।
ମୋ ମୁଣ୍ଡ ଖରାପ ଅଛି?
ଶୁଣୁନାହାନ୍ତି ସାର୍, ଶୁଣ।
ଏ ମୁଁ ମାନେ ମୁଣ୍ଡ ଖରାପ ନ୍ୟୁଜ୍ ରିପୋର୍ଟର ମୁଁ ହେଇନଥାନ୍ତି।
ସାର୍, ନ୍ୟୁଜ୍ ରିପୋର୍ଟ ଆଜ୍ଞା।
ବୁଝିପାରିଲେ ତ?
ମୁଁ ସାର୍ଙ୍କ ସହିତ କଥା ହେବି ସାର୍, ଟିକେ କଥା ହେବି।
କହୁନି।
ମୁଁ ସାର୍ଙ୍କ ସହିତ ଟିକେ କଥା ହେବି।
ଭାଇ କ'ଣ ନ୍ୟୁଜ୍ ରିପୋର୍ଟର?
116 ଟଙ୍କା ଆପଣ ଦେଇଦିଅନ୍ତୁ। ଆପଣ ଯଦି ପାଖରେ ନାହିଁ, ମୋ ପାଖରେ ଅଛି, ମୁଁ ଦେଇଦେଉଛି। ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଆଧାର କାର୍ଡ଼, ଭୋଟ ପରିଚୟ, ଇଲେକ୍ଟ୍ରିକ୍ ବିଲ୍ ତ ଅଛି ପାଖରେ? ସାର୍, ଡିଏଲ୍ ଅଛି? ସାର୍, ଡିଏଲ୍ ନାହିଁ?
ନାଇଁ, ଏ ସେ କରିବେନି। ଏ ତମେ କାହିଁକି ଏମିତି ହଉଛ ହେ?
ମୁଁ ସେମିତି ଛାଡ଼ିପାରିବି? ମୁଁ ସେମିତି ଛାଡ଼ିପାରିବି ଆଜ୍ଞା, ମୁଁ ସେମିତି ଛାଡ଼ିପାରିବି।
ହେ, ଇଏ ହେଲମେଟ ପରେ ପୁଣି ଚାବି।
ମୁଁ ସେମିତି ଛାଡ଼ିପାରିବି। ଆପଣ କରିବେ ନା ମୋ ପାଖରେ? ଆଉ ଆପଣ ସେତେବେଳେ ହେଲା ମୁଁ ଆଜ୍ଞା ଘଣ୍ଟାଟେ ହେଲା ମୁଁ ବୁଝଉଛି ଆପଣଙ୍କୁ।
କାହିଁକି ଆପଣ ଆପଣଙ୍କୁ ମୁଁ କହିଥିଲି ଘଣ୍ଟା ହେଲା ବୁଝ।
ଆପଣ ମୁଁ ଘଣ୍ଟାଟେ ହେଲା ବୁଝଉଛି।
ମୁଁ କହିଦେବ।
ମୁଁ ଆପଣଙ୍କୁ ପଚାରିଲି 2 ମିନିଟ୍ ଟାଇମ୍ ଦେବେ, ଆପଣ ହଁ, ଆପଣ ନାଇଁ କଲେନି।
2 ମିନିଟ୍ ଟାଇମ୍ ଦେବା ପାଇଁ କହିଥିଲି। ଏମିତି ଯଦି ଜାଣିଥାନ୍ତି, ମୁଁ ଟୋଟାଲ ନାହିଁ।
ଆପଣ ମନା କଲେନି, ଆପଣ ଶୁଣିଲେ କଣ ପାଇଁ? ଆପଣ ଶୁଣିଲେ ମାନେ କରିବେ ଆପଣ।
ଇଏ ନ୍ୟୁଜ୍ ରିପୋର୍ଟର ଭାଇ କ'ଣ କାହାକୁ କଲ୍ କଲେଣି?
ହ୍ୟାଲୋ ବିକି।
ଶୁଣନ୍ତୁ ସାର୍।
କ୍ୟାମେରା ଆଉ ମାଇକ୍ରୋଫୋନ ମୋ ପାଖରେ ଅଛି। କ୍ୟାମେରା
ଆପଣ କାମ କରନ୍ତୁ।
ତମେ ଜବରଦସ୍ତ ହେଇ କରୁଛ ମତେ ଭାଇ କିଛି କହୁନି।
ଶୁଣନ୍ତୁ, ଆପଣ ପାଇଁ ମୋ କଥା କହୁ ଶୁଣନ୍ତୁ।
ଆପଣ ଯାଆନ୍ତୁ। ଆପଣ ଯାଆନ୍ତୁ।
କଥା କହୁ ଶୁଣନ୍ତୁ।
ଏଠି ଲୋକ ଦେଖୁଛନ୍ତି, ମତେ ବହୁତ ଖରାପ ଲାଗୁଛି ଜାଣିଛନ୍ତି, ବହୁତ ଖରାପ ଲାଗୁଛି ଜାଣିଛନ୍ତି।
ଆପଣଙ୍କୁ ଖରାପ କିଏ ଦେଖୁଛୁ କିଏ ଆଜ୍ଞା? ଶୁଣନ୍ତୁ।
ତମ ଚାକିରି କଲେ ବୋଲେ ତାଙ୍କର କଣ ଗଲା?
ତାଙ୍କ ପାଇଁ ଭଲ ପାଇଁ କହୁଛି।
ତାଙ୍କର କଣ ପଇସା? ତାଙ୍କ ପଇସା କରି ଥୋଇଛନ୍ତି ସିଏ।
ଆପଣ କରିବେ?
ଭାଇ, ଆମର କଣ ଦରକାର? ଭାଇ, ଆମର କଣ ଦରକାର? ତାଙ୍କୁ ଜଗିକି।
ନାଇଁ, ମୋ କଥାଟା ଶୁଣ ଟିକେ ଭାଇ।
ଭାଇ, ଛାଡ଼ ମତେ।
ଭାଇ, କେତେ ଗୋଟେ ମୋବାଇଲ ରଖିଛ ଏ ମୋବାଇଲ।
ମୋବାଇଲ 18,000 ପାଉନି।
ମୁଁ ଆଜ୍ଞା ମୋବାଇଲ ଦେବିନି, ମୋବାଇଲ ମୁଁ ଦେବିନି, ମୋବାଇଲ ମୁଁ ଦେବିନି ଆଜ୍ଞା। ନା, ମୁଁ ଆପଣ କରିବେ ମୋର ଆଜି ଆଉ।
ମୁଁ ଫୋନ ଦିଏ, ପିଲା ଦିଟା ଡାକିଦେବା।
ନା, ନା, ମୁଁ ମୋର ଆଜି କରିବେ ଆପଣ। ନା, ମୁଁ ନା, ଫୋନ ଦେବୁନି।
ଶୁଣାନି।
ଭାଇ, ଟିକେ ଶୁଣନ୍ତୁ ଟିକେ।
ଆରେ ଭାଇ, ଶୁଣାଅ ନାହିଁ, ମୁଁ ଶୁଣାଅ ନାହିଁ। ମୁଁ କହିଲେ ମୁଁ ଶୁଣିବା ମୁଡରେ ନାହିଁ, ଶୁଣିବା ମୁଡରେ ନାହିଁ।
କଣ ହେଇଛି ଆପଣଙ୍କର? ରାଗୁଛନ୍ତି କଣ ପାଇଁ?
ତମେ ଚାବିଟା ଛଡ଼ା ରାଗିବି ନା ମୁଁ କଣ ଗୋଟେ
ଚାବି ହେଲମେଟ ଦେବେ ନା ମୁଁ ଡକେଇଛି?
ଆଜ୍ଞା, ଆପଣ ଡକାନ୍ତୁ।
ଭାଇଙ୍କ କ୍ୟାମେରା ବାଲା ଆସିଲେନି, ସେଇଥିପାଇଁ ମୋବାଇଲରେ ରେକର୍ଡ କରି ଭାଇରାଲ କରିବେ ନାଇଁ କ'ଣ?
ଛକ ରାସ୍ତାରେ କୋଉଠି କହିଲେ? ପଲାସପଲ୍ଲୀ ଛକ ରାସ୍ତାରେ କୋଉଠି?
ସାର୍ ଶୁଣନ୍ତୁ, ସାର୍ ଟିକେ, ସାର୍ ଆପଣ ଯାଉନାହାନ୍ତି ଆପଣ।
ହ୍ୟାଲୋ, ଜାଣିପାରିଲିନି।
ଏମିତି ବି ରୁମ୍ ଅଛି, ଆପଣ ତ ନ୍ୟୁଜ୍ରେ ଅଛନ୍ତି, ଜାଣିଛି।
ସାର୍, ଶୁଣନ୍ତୁ।
ଆଚ୍ଛା, ଦେଖିଛନ୍ତି ଟିଭିରେ ମତେ?
ଆପଣ ଅସୁବିଧା ଅଛି?
ନା, ଅସୁବିଧା ମୁଁ କରିବିନି ୟାର।
ଏମଟିଭି ନ୍ୟୁଜ୍ରେ ଆପଣ ଜାଣିଛନ୍ତି, ସେଥିପାଇଁ କହିଲି।
ଓହୋ, ଏଠି କଣ କରୁଛନ୍ତି?
100 ଟଙ୍କା ପାଇଁ।
ଅଲଗା ପାଖରେ ଇନସିଡେଣ୍ଟ ଘଟିଛି, ଆପଣ ଜାଣିଲେ କା ପାଇଁ।
କଣ ହେଇଛି, କଣ ହେଇଛି?
ଇଏ ହଉଛନ୍ତି ଜୀବନ ଜଟିଳରୁ କୋଉଠି ଆସିଛନ୍ତି। ମୁଁ ଜାଣିପାରିଲି ଏଥର ଜିନିଷଟା, ମୁଁ ଜାଣିପାରିଲି।
ଓହୋ।
ମୁଁ ଜାଣିଗଲି।
ଆଚ୍ଛା, ଏଇ ଯୋଉ କ୍ୟାମେରା ଲାଗିଛି କି?
ଇରିଟେଟ୍ କରୁଛି, ଜାଣିଗଲି ମୁଁ।
ସେ ଯୋଉ କ୍ୟାମେରା ଲାଗିଛି କି? ଆଚ୍ଛା, ଓକେ, ଅଛି, କ୍ୟାମେରା ଲାଗିଛି। ଆଚ୍ଛା, ଜଣା ପଡ଼ିଗଲା। ଆଚ୍ଛା, ଓଟିଭିର ପ୍ରୋଗ୍ରାମ। ଆଚ୍ଛା, ଆଜ୍ଞା, ମାଇଣ୍ଡ କଲେ ଭାଇ ବର୍ତ୍ତମାନ ପ୍ରେସ୍ ବାଲା ଦେଖିପାରୁଛନ୍ତି I card. ମୋର ଅଲରେଡି ବିପି ବଢିଗଲାଣି ୟାର, ମେଡିକାଲ ନେଇକି ଚାଲ।
ଯେ ଭାଇ କୋଉ କୋଉ ପ୍ରେସରେ ଚାକିରି କରିଛନ୍ତି, ହେଲା, କେତେ ନ୍ୟୁଜ୍ ତିଆରି କରିପାରୁଛନ୍ତି, ଆମେ କେତିକି ନ୍ୟୁଜ୍ ତିଆରି କରିପାରୁଛୁ, ସେଇଟା ମୁଁ ଚାହୁଁଥିଲି। କିନ୍ତୁ ଭାଇ ନ୍ୟୁଜ୍ ତିଆରି କରିପାରିଲେ ନାହିଁ।
ତେଣୁକରି ମୁଁ ସବୁବେଳେ କହିଛି, ସେ ପ୍ରେସ୍ ବାଲା ହୁଅନ୍ତୁ କି ନେତା ହୁଅନ୍ତୁ କି ଅଭିନେତା, କେହି ବଞ୍ଚି ନାହାନ୍ତି ଆମ କ୍ୟାମେରା ଟାର୍ଗେଟ।
ଆଜ୍ଞା।
କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?
ଠିକ ଅଛି, କରିବେ। ମୁଁ ଫର୍ମଟା ଧରିକି ମୋବାଇଲ ମୋ ପାଖରେ।
ଆରେ ଭାଇ, ମୋବାଇଲ ଦଉନ କଣ? ତମେ ଜାଣିପାରୁନ ନା କଣ?
ଆରେ ଭାଇ, ମୋବାଇଲ
ମୋବାଇଲ।
ଶୁଣ ସାର୍, ମୋ
ଗୋଟେ କଣ ହେଇଛି କହିଲେ, ଯୋଉ ଆମର କଣ ହେଇଛି ନା, ଆମର ଗୋଟେ ପଛରେ ଗୋଟେ ଗାଡି ଅଛି, ଆଗରେ ଗୋଟେ ଗାଡି ଅଛି। ପଛ ଗାଡି ଗୋଟେ କ୍ୟାମେରା ଅଛି, ଆଗ ଗାଡିରେ ଆଉ ଗୋଟେ କ୍ୟାମେରା ଅଛି। ବର୍ତ୍ତମାନ ଆପଣ କ୍ୟାମେରାରେ ଅଛନ୍ତି, ଓଟିଭିର କାର୍ଯ୍ୟକ୍ରମ ଚାଲିଛି। ଇଏ ଆମ କଳାକାର ପିଣ୍ଟୁ, ମୋବାଇଲ ଆପଣଙ୍କର। ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ ବାଲା ପଲିସି କରନ୍ତି, ସେମାନେ ତାରି ଫାଇଦା ହିଁ ନିଅନ୍ତି। ତେଣୁକରି ଆପଣ ଯଦି ଫିଟ୍ ରହିବେ, ହସ୍ପିଟାଲ ଯିବାର ନବତି ଆସିବ।
ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ। ଆଜ୍ଞା, ମାଇଣ୍ଡ କଲେ କି? ଆଜ୍ଞା, ମାଇଣ୍ଡ ଗଲେ କି?